ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଠିକ ସମୟରେ ନ ଖୋଲିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣମାଧ୍ୟମରୁ ଖବର ପାଇଲି, ନିଶ୍ଚୟ ଏହା ଉପରେ ତର୍ଜମା କରିବୁ, କ'ଣ ହୋଇଛି ସେ ନେଇ ତଦନ୍ତ କରିବୁ, ଯଦି ସେଭଳି କିଛି ହୋଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜି ମାତୃଭାଷା ଓଡ଼ିଆ ପରୀକ୍ଷା ପାଇଁ ଫର୍ମ ପୂରଣ ଓ ଦାଖଲ ତାରିଖ ଥିବାବେଳେ ବୋର୍ଡ କାର୍ଯ୍ୟାଳୟ କିନ୍ତୁ 11ଟା ପର୍ଯ୍ୟନ୍ତ ଖୋଲିନଥିଲା। ଫଳରେ ଦୂରଦୂରାନ୍ତ ଜିଲ୍ଲାରୁ ଆସିଥିବା ଶତାଧିକ ପରୀକ୍ଷାର୍ଥୀ ପ୍ରବଳ ଖରାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା।
ମାନଠୁ ମୁଁ ଶୁଣିବାକୁ ପାଉଛି ଯେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଫିସ 11ଟା ପରେ ବି ଖୋଲୁନାହିଁ ବୋଲି। ନିଶ୍ଚୟ ଏ ଉପରେ ଆମେ ତର୍ଜମା କରିବୁ, ତଦନ୍ତ କରିବୁ କ'ଣ ହେଇଛି। ନଚେତ୍ ପରବର୍ତ୍ତୀ ସମୟରେ ଇଏ ଉପରେ ଯଦି ସେଭଳି କିଛି ବ୍ୟତିକ୍ରମ କିଏ ଯଦି କରୁଛନ୍ତି, ଆମେ ତାକୁ ନିଶ୍ଚୟ ଆକ୍ସନ୍ ବି ନେବୁ।